This video is powered by Royal Bakery.
Jharsuguda ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥଠାରେ ଜଣେ ବ୍ୟକ୍ତି ବେଆଇନ ମଦ ଚାଲାଣ କରୁଥିବା ବେଳେ ସଦର ପୋଲିସ ହାତରେ ଧରାପଡ଼ିଥିଲେ। ପୋଲିସ ସମ୍ପୃକ୍ତ ବ୍ୟକ୍ତି ପାଖରୁ ପ୍ରାୟ 30ଟି ମଦ ପାଉଚ ଜବତ କରିଥିଲା। ଏନେଇ ସଦର ପୋଲିସ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ବେଦାନ୍ତ କାରଖାନାକୁ ସାମଗ୍ରୀ ଛାଡ଼ି ଆସିଥିବା ଏକ ଟ୍ରକ୍ ଭିତରେ ଲୁଚାଇ ପ୍ରାୟ 60 କେଜି ଓଜନର ଲୁହା ପାଇପ୍ ଚୋରି କରି ନେଉଥିବା ଅଭିଯୋଗରେ ବେଦାନ୍ତର ସୁରକ୍ଷା କର୍ମୀମାନେ ତିନି ଜଣଙ୍କୁ କାବୁ କରି ବଡ଼ମାଳ ଥାନାରେ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏହି ଟ୍ରକ୍ଟି ଝାଡ଼ଖଣ୍ଡରୁ ଆସିଥିବା ବେଳେ ଏହି ଟ୍ରକ୍ରେ ଲୁହା ପାଇପ୍ ଚୋରି ହେଉଥିବା ସୁରକ୍ଷା କର୍ମୀମାନେ ଜାଣିପାରିଥିଲେ ଏବଂ ଦୁର୍ବୃତ୍ତମାନଙ୍କୁ କାବୁ କରିନେଇଥିଲେ। ଏନେଇ ବଡ଼ମାଳ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। Council for the Indian School Certificate Examination Board Odisha ରିଜନର volleyball championship Belpahar ସ୍ଥିତ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚାମ୍ପିଅନସିପ୍ ପରେ ବିଭିନ୍ନ ଜିଲ୍ଲାର ମୋଟ 160 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ କିଲିଆମାଲର ଗୋକୁଳ ନାୟକଙ୍କ ଟ୍ରାକ୍ଟର ରାଶି ବୁଣିବା ପାଇଁ ଲରିଆପାଲିକୁ ଯାଇଥିଲା। ଫେରିବା ସମୟରେ ଏହି ଟ୍ରାକ୍ଟର ରାସ୍ତାରେ ଓଲଟି ପଡ଼ିଥିଲା, ଯାହାଫଳରେ ଡ୍ରାଇଭର ଓ ଟ୍ରାକ୍ଟର ମାଲିକଙ୍କର ଭାଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ଡ୍ରାଇଭରଙ୍କୁ ମୃତ ଘୋଷଣା କରିଥିଲେ। ସରବାହାଲ ରେଳ ଫାଟକରେ ଦୁର୍ଘଟଣା। ସରବାହାଲ ରେଳ ଫାଟକଠାରେ ଗୋଟିଏ ପିକଅପ୍ ଗାଡ଼ି ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଏକ ହସ୍ପିଟାଲକୁ ପଠାଇଥିଲେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.